ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଏ ନେଇ ରାଜ୍ୟ ସରକାର କୃଷି ଓ କୃଷକର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଥିଲେ ମଧ୍ୟ ପ୍ରକୃତରେ ଚାଷୀମାନେ ସେଇ ଯୋଜନାରେ ଫାଇଦା ନେଇପାରୁନାହାନ୍ତି। ଏ ନେଇ ଆମେ ଆଜି ଆସି ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ପଞ୍ଚାୟତର କିରିଆମ୍ବା ଗ୍ରାମରେ। ଏଇଠି ଆମ ସହିତ କିଛି ସଫଳ ଚାଷୀ ଅଛନ୍ତି। ଚାଲନ୍ତୁ ଆଲୋଚନା କରିବା ଯେ କେଉଁଭଳି ଭାବରେ ସେମାନେ ଏଇ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରୁଛନ୍ତି ଆଉ କ'ଣ ସବୁ ସେମାନେ ସରକାରଙ୍କ ଠାରୁ ଲାଭ ପାଇପାରୁଛନ୍ତି। ଆଜ୍ଞା, ଆପଣଙ୍କର ନାଁ?
ଭୁବୁନି।
ଆଚ୍ଛା, ଆପଣ ଜଣେ ସଫଳ ଚାଷୀ ହିସାବରେ କ'ଣ କହିବେ? ଆପଣ ଯେଉଁ ଚାଷ କାର୍ଯ୍ୟ କରୁଛନ୍ତି, କେତେ ବର୍ଷ ହେଲା କରୁଛନ୍ତି, କେମିତି କ'ଣ ଚାଷ ଚାଲିଛି?
ଆମେ ପରମ୍ପରାରୁ ରହିଲାଠୁ ଆଉ ଦେଖୁନାହାନ୍ତି, ଏ ତ ଭୂଇଁଟା କେମିତି ବାଗଡ଼ା ବାଗଡ଼ା ଫାଟିଗଲାଣି, ଧାନ ମାଣ୍ଡିଆ ସବୁ ମରିଗଲାଣି। ଆଉ ଏଇ ପ୍ରକାର ଚାଲିଛି ଆଉ ଋଣ ବାଡ଼ି ଆଣୁଛୁ, ବଞ୍ଚୁଛୁ ଆଉ।
ଆଚ୍ଛା, ଏଇ ଯେଉଁ ଚାଷ କରୁଛନ୍ତି, ଆପଣ କେମିତି କ'ଣ ଚାଷ କରୁଛନ୍ତି? ଲୋନ୍ ଆଣୁଛନ୍ତି କି?
ଧାନ ପଞ୍ଚାୟତରୁ ଆଣୁଛୁ, ପଞ୍ଚାୟତରୁ ଆଣିକିରି ଋଣକୁ ଆଣିକିରି ବୁଣାବୁଣି କରୁଛୁ ବିହନ।
ଏଇ ଯୋଉ ଆପଣମାନେ ହେଲେ ଅନ୍ନଦାତା, ଆପଣଙ୍କର ମାନଙ୍କର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଏ ନେଇ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଏ ସରକାରଙ୍କର ଯୋଉ ଯୋଜନା ରହିଛି, ଆପଣମାନେ ସେଥିରୁ ଫାଇଦା ପାଇପାରୁଛନ୍ତି?
ସରକାର ତରଫରୁ କିଛି ଆଜ୍ଞା ଫାଇଦା ମିଳୁନାହିଁ। ଆଉ
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଗଛ ଆମେ ଦେଖୁଛୁ, ଆପଣଙ୍କର ଜମି ମରିକିରି ପୁରା ଫାଟିକିରି ଆଁ ହେଲାଣି। ଏ ନେଇ ଆପଣ ସରକାରଙ୍କୁ କିଛି ଜଣେଇଛନ୍ତି?
ସରକାର ଜଣେଇଛୁ, କିଛି ସହଯୋଗ କିଛି ବ୍ୟତୀତ କରୁନାହାନ୍ତି।
ଆଚ୍ଛା, ଆସିଲେ ଯୋଉ ନିର୍ବାଚନ ସମୟ ଆସିଲେ ବିଭିନ୍ନ ପ୍ରକାର ନେତା ରାଜନେତା ଆସିକି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଥିବେ, ତ ସେମାନେ ଏଇ ଇଲେକ୍ସନରେ ଜିତିଲା ପରେ ଆପଣଙ୍କର ପ୍ରତିଶ୍ରୁତି ରକ୍ଷା କରୁଛନ୍ତି?
ଇଲେକ୍ସନ ଟାଇମ୍ରେ ଆସୁଛନ୍ତି ହେରି, କହୁଛୁ ତମର ତ ଘର ଦ୍ୱାର କରିଦେବୁ, ରାସ୍ତାଘାଟ କରିଦେବୁ, ନଳକୂଅ କରିଦେବୁ, ଆଉ ପାଣିର ବ୍ୟବସ୍ଥା କରିଦେବୁ, ବଣ ପକ୍ଷୀମାନେ ପାଣି ଖାଇବାକୁ ବନ୍ଧ ଗାଡ଼ିଆ କରିଦେବୁ। କୌଣସି ଭୋଟ ସରିଗଲେ କେଉଁ ପକ୍ଷୀ ଶିକାର କି ବନ୍ଧ ଗାଡ଼ିଆ କି ଧାନ ମାଣ୍ଡିଆ ମରୁଛି, କିଛି ହେଲେ ସାହାଯ୍ୟ କରୁନାହାନ୍ତି କି ପାଣି ଟିକେ ବି ଜମିବାରେ ଏଠି ପାଣି ଟିକେ ନାହିଁ।
ଆଚ୍ଛା, ଏବେ ବର୍ତ୍ତମାନ ଯେଉଁ ଆପଣଙ୍କର ଜମି ଫାଟିକିରି ଆଁ ହେଲାଣି, ଏଇ ଯେଉଁ ଚାଷ କରିଥିଲେ ଖର୍ଚ୍ଚ କରିକିରି, ବର୍ତ୍ତମାନ ଗଛରେ ଫସଲ ଧରିବା କଥା, ଫଳ ଧରିବା କଥା, କିନ୍ତୁ ଏଇଭଳି ଯେଉଁ ଜମି ରହିଛି, ତାକୁ ନେଇ ଆପଣ କାହା ପାଖରେ ଅଭିଯୋଗ କରିଛନ୍ତି?
ନାଇଁ, କୌଣସି ସରକାର ଅଭିଯୋଗ କରାହେଉଛି, କରାହେଲେ ମଧ୍ୟ କ'ଣ ହେବ? କୌଣସି ସାହାଯ୍ୟ ନାହିଁ କି କୌଣସି ସରପଞ୍ଚ ନାହିଁ କି କୌଣସି MLA ନାହିଁ କି କୌଣସି ଆଶା ଦେଖାଇ ଦେଉଛି, କୌଣସି ବୁଝିବାର ନାହିଁ, ଶକ୍ତି କାହାର ନାହିଁ। ଧାନ ମାଣ୍ଡିଆ ଭୂଇଁ ବସୁଥିବା ଫାଟିଗଲାଣି, କ'ଣ ରାସ୍ତାଘାଟ ଟିକେ ହେଇପାରୁନାହିଁ କି ପାଣି ଟିକେ ହେଇପାରୁନାହିଁ, ବନ୍ଧ ଗାଡ଼ିଆଟେ ନାହିଁ। ଜଣ ବଣ ପକ୍ଷୀମାନେ ବହୁତ ହତାହତ ହେଉଛନ୍ତି, ଜନ୍ତୁ ଜିଆଦ ହିଂସ୍ର ଜନ୍ତୁ ଯେତେ ଧାନ ମାଣ୍ଡି।
ଆଜ୍ଞା, ଆପଣଙ୍କ ନାଁ?
ଭାସ୍କର ନାୟକ ଆଜ୍ଞା।
କୋଉ ଗାଁ?
କିରିଆମ୍ବା।
ଆପଣ ଚାଷ କରୁଛନ୍ତି?
ହଁ, ଚାଷ କରୁଛୁ।
କେତେ ଜମି ଚାଷ କରୁଛନ୍ତି ଆଜ୍ଞା?
ଆମର 2 ଏକର।
ଚାଷ କାର୍ଯ୍ୟ କେମିତି ଚାଲିଛି କ'ଣ ଏବେ?
ହଁ, ଚାଲିଥିଲା ଯେ ଆଉ କ'ଣ କରିବା ଆଜ୍ଞା, ପାଣି ଫାଣି ତ କିଛି ନାହିଁ, ବନ୍ଦ ହେଇଗଲା। ଝର ନାହିଁ, ଝରଣା ନାହିଁ, କିଛି ନାହିଁ, ବର୍ଷା ତ ନାହିଁ, ତେଣୁ କରିକିରି ଫସଲ ବାଡ଼ି ସବୁ ମରିଗଲା। ଆଉ କେମିତି ଚଳୁ ବୋଲେ ଏବେ ଭାବୁଛୁ ଆଉ।
ଲୋନ୍ କରିଛନ୍ତି?
ନାଇଁ ଆଜ୍ଞା।
ଆଚ୍ଛା, ଏ ବିଷୟରେ ଆପଣମାନେ କାହାକୁ ଜଣେଇଛନ୍ତି?
ହଁ, ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ତାପରେ MLAକୁ ଜଣେଇଛୁ। ହଁ, ଏମିତି ହେଇକିରି ସବୁ କିଏ ହଁ କରିଦେଉଛି, ଏମିତି କିଏ ଶୁଣୁନାହାନ୍ତି ଆଜ୍ଞା ଆମ କଥା। ଆଉ ହଁ, ଭୋଟ ଟାଇମ୍ରେ ଆସୁଛନ୍ତି ଆଜ୍ଞା, ଆସିକିରି କହୁଛନ୍ତି ଆମେ ଏଇସା କରିଦେଉ, ତେସା କରିଦେଉ, ସେ ଢମ କରିଦେଉ, ପାଣି କରିଦେଉ, ସେ ଏତା କରିଦେଉ, ଏମିତି କହୁଛନ୍ତି। ହେଲେ ରାସ୍ତାଘାଟ ସବୁ କରିଦିଏ ବୋଲି କହୁଛି, କିଛି ହେଇପାରୁନି ହେଲେ।
ଏଇ ଯେଉଁ ଜମି ଆପଣ କରିଛନ୍ତି ଚାଷ, ଏ ଚାଷକୁ ପାଣିର ସୁବିଧା ପାଇଁ ସରକାର କ'ଣ କେନାଲ କିମ୍ବା କୌଣସି ପ୍ରକାର ସୁବିଧା ଯୋଗାଇ ନାହାନ୍ତି ଆପଣ?
ନାଇଁ, ଯୋଗାଇ ନାହାନ୍ତି।
ମା, ଆପଣଙ୍କ ନାଁଟା?
ଲକ୍ଷ୍ମୀ।
କୋଉ ଗାଁ?
କିରିଆମ୍ବା।
ଆପଣ ଚାଷ କରୁଛନ୍ତି?
ହଁ ଆଜ୍ଞା।
କେମିତି କ'ଣ ଚାଷ?
ଚାଷ କରିଥିଲୁ, ସେ ବ୍ଲକରୁ ଧାନ ଆଣିକି ଚାଷ କରିଥିଲୁ। ସେ ବିଲ ଆଉ ପାଣି ତ ନାହିଁ, ପାଣି ନଥିବା ଯୋଗୁରୁ ବିଲ ବାଡ଼ି ସବୁ ମରିଗଲା। ଆଉ ଆମେ ଅଭାବୀ ଲୋକ ତ ଖାଇବା ପିଇବାରେ ସବୁ ହୀନସ୍ତା। ଏବେ କ'ଣ କରିବୁ? ଋଣ ଆଣିକିରି ପୋଷେଇଥିଲୁ, ସେ ଋଣ କେମିତି ଆମେ କୌଣସି ଶୁଝିବୁ, ଆଉ ସେଇଟା ଆମେ କିଛି କହିପାରୁନୁ।
ଜମିକୁ ପାଣି ମଡ଼ାଇବା ପାଇଁ କିଛି ସୁବିଧା?
ପାଣି ମଡ଼େଇବାକୁ ସୁବିଧା ନାହିଁ, ପାଣି ଏଇଠି ଅଭାବ, ପାଣି ନାହିଁ।
ଆଉ କହିଲା ସେ ବାଘୁଆ ପାଣି ସିଆଡ଼େ ସବୁ କେନାଲ ପାଣି ଅଛି, ସମସ୍ତେ ସିଆଡ଼େ ତା କେନାଲରେ ପାଣି ଛାଡ଼ିକି ସବୁ ଆଦ୍ୟ କରିଦେଉଛନ୍ତି। ଆମର ଇଆଡ଼େ ପାଣି କିଛି ନାହିଁ। ଯଦି ସାହାଯ୍ୟ କରିବାକୁ ଥାନ୍ତେ ଆପଣ, ସେଇଟା ପାଣି ଟିକେ ସାହାଯ୍ୟ କରିପାରିବେ।
ଦେଖନ୍ତୁ, ଆମେ ଯାହାକି ଆମର କୃଷକ ଭାଇମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ସେମାନଙ୍କର କଠିନ ପରିଶ୍ରମ କରି ଏଇ ପାକଳ ଫସଲ ଫଳାଇବା ପାଇଁ ଚେଷ୍ଟା କରିଥାନ୍ତି। ଜମିରେ ପାକଳ ଫସଲକୁ ଦେଖି ବର୍ତ୍ତମାନ ଚାଷୀମାନେ ଆନନ୍ଦିତ ହେବା କଥା, କିନ୍ତୁ ବର୍ତ୍ତମାନ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି, କ'ଣ କରିବେ? ଏହି ସମୟରେ ଯାହା ପରିଶ୍ରମ କରିଥିଲେ ବର୍ତ୍ତମାନ ଗଛରେ ଫସଲ ଧରିବା କଥା, କିନ୍ତୁ ଏଇ ଯେଉଁ ଜମି ଫାଟି ଆଁ ରହିଛି, ଯାହାକି ବର୍ଷାର ଅଭାବ ଏବଂ ଚାଷ ଜମିକୁ ମଧ୍ୟ ଜଳସେଚନର ସୁବିଧା ନାହିଁ। ଯାହାକି ସେମାନେ ଅଭିଯୋଗ କରୁଥିଲେ ଯେ ଭୋଟ ସମୟ ଆସିଲେ ନେତା ମନ୍ତ୍ରୀ ଆସି ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୋଟ ସରିଗଲା ପରେ ଆଉ ସେମାନଙ୍କର ପ୍ରତିଶ୍ରୁତି ପୂରଣ କରିବା ପାଇଁ ଦେଖା ଦେଉନାହାନ୍ତି। ଯାହାଫଳରେ ଆଜି ଚାଷୀକୂଳ ହତାଶ ହୋଇଛନ୍ତି ଏବଂ ଏଇଭଳି ଭାବରେ ନିଜର ପରିଶ୍ରମର ଯେଉଁ ଗଛ ଲଗାଇଥିଲେ ତାହାକୁ ଏଇଭଳି ମରିଯିବାର ଦେଖି ମୁଣ୍ଡରେ ହାତ ଦେଲେଣି, କ'ଣ କରିବେ? ଯେହେତୁ ସେମାନେ ବିଭିନ୍ନ ପ୍ରକାର ଲୋନ୍ କରି ଏହି ଚାଷ କାର୍ଯ୍ୟ କରିଥିଲେ, କେଉଁଭଳି ଭାବରେ ଲୋନ୍ ସୁଝିବେ ଏବଂ ପରିବାର କେଉଁଭଳି ଭାବରେ ପ୍ରତିପୋଷଣ କରିବେ, ଏହାକୁ ନେଇ ସେମାନେ ବିଭିନ୍ନ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ। ଏହି ଅଞ୍ଚଳରେ ଗୋଟିଏ କି ଯାହାକି ବାଘୁଆ ଡ୍ୟାମ୍ ରହିଛି, ସେଥିରୁ ଜଳ କେନାଲ ମାଧ୍ୟମରେ ଯୋଗାଇ ଅନେକ ଅଞ୍ଚଳ ଚାଷ କାର୍ଯ୍ୟରେ ଲାଗୁଛି, କିନ୍ତୁ ଏହି ଅଞ୍ଚଳର ଲୋକମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନଥିବାରୁ ଏହି ଚାଷୀକୂଳ ବର୍ତ୍ତମାନ ହତାଶ। ଦେଖାଯାଉ ଆଗାମୀ ଦିନରେ ସରକାର ଏହି ଚାଷୀକୂଳଙ୍କର ଦୁଃଖକୁ ଦେଖି ଏମାନଙ୍କୁ କ'ଣ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଏମାନଙ୍କର ଚାଷ ଜମିକୁ କେଉଁଭଳି ଭାବରେ ଜଳ ଯୋଗାଣର ସୁବିଧା କରୁଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।